ଲୁସେଲା ଆଇକନିକ ଷ୍ଟାଡ଼ିୟମରେ ଆଜି ଗ୍ରୁପ-ସିର ଦ୍ବିତୀୟ ରାଉଣ୍ଡର ଗୁରୁତ୍ୱପୂର୍ଣ୍ଣ ଲିଗ୍ ମ୍ୟାଚ୍। ଆର୍ଜେଣ୍ଟିନା ଏବଂ ମେକ୍ସିକୋ ମଧ୍ୟରେ ମ୍ୟାଚ୍ ଥିବା ବେଳେ ଆର୍ଜେଣ୍ଟିନା ପାଇଁ କର ବା ମର ସ୍ଥିତି ସୃଷ୍ଟି ହୋଇଛି। ଲିଓନେଲ ମେସିଙ୍କ ନେତୃତ୍ୱାଧୀନ ଆର୍ଜେଣ୍ଟିନାକୁ ନକଆଉଟ୍ ଦୌଡ଼ରେ ତିଷ୍ଠି ରହିବାକୁ ହେଲେ ମ୍ୟାଚ୍ ଜିତିବା ଏକାନ୍ତ ଆବଶ୍ୟକ। ଆର୍ଜେଣ୍ଟିନା ପ୍ରଥମ ମ୍ୟାଚ୍ରେ ସାଉଦି ଆରବ ନିକଟରୁ 1-2 ଗୋଲରେ ପରାସ୍ତ ହୋଇଥିଲା। ଦଳ ପ୍ରଥମାର୍ଦ୍ଧରେ ମେସିଙ୍କ ପେନାଲ୍ଟି ବଳରେ ଗୋଟିଏ ଗୋଲରେ ଆଗୁଆ ରହିଥିଲେ ମଧ୍ୟ ଦ୍ୱିତୀୟାର୍ଦ୍ଧରେ ଦୁର୍ବଳ ପ୍ରଦର୍ଶନ ପାଇଁ ଦୁଇଟି ଗୋଲ ହରାଇଥିଲା। ମେସିଙ୍କ ସମେତ ଡିଫେଣ୍ଡର କ୍ରିଷ୍ଟିଆନ ରୋମେରୋ, ତା ସହିତ ଲିସାଣ୍ଡ୍ରୋ ମାର୍ଟିନେଜ, ରୋଡ୍ରିଗୋ ଡି ପଲ୍, ଡି ମାରିଆ, ଲାଉଟାରୋ ମାର୍ଟିନେଜଙ୍କ ଭଳି ତାରକା ମଧ୍ୟ ରହିଥିଲେ ବି କିଛି ଚମକ ଦେଖାଇ ପାରିନଥିଲେ। ଆଜିର ମ୍ୟାଚ୍ରେ ଦଳ ମେକ୍ସିକୋକୁ ପରାସ୍ତ କରିବା ସହିତ ନକଆଉଟ୍କୁ ଯିବାର ବା ନକଆଉଟ୍ରେ ରହିବାର ଆଶାକୁ ବଜାୟ ରଖିବ। ଏଥିନେଇ ପ୍ରାଣମୂର୍ଚ୍ଛା ଉଦ୍ୟମ ବି କରିବ। ସେପଟେ ଗ୍ରୁପ୍ ଡି ମ୍ୟାଚ୍ରେ ଅଷ୍ଟ୍ରେଲିଆର ହାଇ ଭୋଲ୍ଟେଜ୍ ପ୍ରଦର୍ଶନ ଦେଖିବାକୁ ମିଳିଛି। ଟ୍ୟୁନିସିଆକୁ 1-0 ଗୋଲରେ ହରାଇଛି ଅଷ୍ଟ୍ରେଲିଆ ଟିମ୍। ମିଚେଲ ଡ୍ୟୁକ୍ ଦେଲେ ଗୋଲ। ଏହା ସହିତ 2-0 ଗୋଲରେ ସାଉଦିକୁ ହରାଇଲା ପୋଲାଣ୍ଡ।